ଘର ଭିତରୁ ମିଳିଲା ଦୁଇଟି ଝୁଲନ୍ତା ମୃତଦେହ। ଛାତ ଉପରେ ଥିବା ଏକ ଆଜବେଷ୍ଟ ଘରୁ ମିଳିଛି ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ଝୁଲନ୍ତା ମୃତଦେହ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହାଉସିଂ ବୋର୍ଡ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ପୋଲିସ ପହଞ୍ଚିବା ବେଳକୁ ଘର ଖୋଲା ଥିଲା। ସନ୍ଦେହଜନକ ଅବସ୍ଥାରେ ମିଳିଛି ଉଭୟଙ୍କର ମୃତଦେହ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପହଞ୍ଚି ଛାନଭିନ କରୁଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହାଉସିଂ ବୋର୍ଡ କଲୋନୀରୁ ଘଟିଛି ଏକ ଅଭାବନୀୟ ଘଟଣା। ଘର ଭିତରୁ ମିଳିଛି ଦୁଇଟି ଝୁଲନ୍ତା ମୃତଦେହ ଏବଂ ଯାହା ସୂଚନା, ପୋଲିସ ପହଞ୍ଚିବା ବେଳକୁ ଘର ଖୋଲା ଥିଲା ଆଉ ସନ୍ଦେହଜନକ ଅବସ୍ଥାରେ ଉଭୟଙ୍କର ମୃତଦେହ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ସକାଳୁ ସକାଳୁ ଏକ ଖବର ଆସିଛି ଯେ ଗୋଟିଏ ଘର ଭିତରୁ ଦୁଇଟି ଡେଡ୍ ବଡି ମିଳିଛି। ଆଉ ଏ ଡେଡ୍ ବଡି ହେଉଛି ଜଣେ ପୁରୁଷ ଆଉ ଜଣେ ମହିଳାଙ୍କର। ଆମେ ସିଧାସଳଖ ସେ ଟପ୍କୁ ନେଇଯାଉଛୁ, ଯେଉଁ ଜାଗାରେ ଏ ଘଟଣା ଘଟିଛି। ଆମେ ସିଧାସଳଖ ଦେଖେଇବୁ, ସହଯୋଗ କହିବୁ ଦେଖେଇବେ ଯେ ଇଏ ହେଉଛି HIG 15/1, Chandrasekharpur ଥାନା ଜୁଡ଼ିକ୍ସନ୍। ଏବଂ ଆପଣ ଦେଖୁଥିବେ ପୁଲିସ କର୍ମୀମାନେ ଏଠାରେ ଜଗି ରହିଛନ୍ତି, PCR କର୍ମଚାରୀମାନେ ଏଠାରେ ଜଗି ରହିଛନ୍ତି ଏ ସ୍ପଟକୁ। ଆପଣ ଏଇ ଚିତ୍ର ଦେଖୁଥିବେ, ଯେଉଁ ଘର, ଇଏ ହେଉଛି ସେଇ ଘର ଯେଉଁ ଘର ଭିତରେ ଏ ଦୁଇଟି ଡେଡ୍ ବଡି ଅଛି, ଜଣେ ଜେଣ୍ଟସ୍ ଏବଂ ଲେଡ଼ିଙ୍କର, ଆଉ ଏବଂ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି ମଧ୍ୟ। ଆପଣ ଦେଖିପାରୁଥିବେ ଭିତରର ଦୃଶ୍ୟ ଯେ ଏଇଠି ଚପଲ ପଡ଼ିଛି, ଜଣେ ଜେଣ୍ଟସଙ୍କର ଚପଲ ପଡ଼ିଛି ଏବଂ ଜଣେ ଲେଡ଼ିଜଙ୍କର ଚପଲ ପଡ଼ିଛି, ଚୁଡ଼ି ମଧ୍ୟ ଭଙ୍ଗା ହେଇକି ପଡ଼ିଛି। ଭିତରର ଦୃଶ୍ୟ ଆମେ ଦେଖିପାରୁ, ଆପଣ ଚିତ୍ର ଦେଖିପାରୁଥିବେ, କବାଟ ଖୋଲା ଥିଲା, ବର୍ତ୍ତମାନ ସୁଦ୍ଧା ଏ କବାଟ ଖୋଲା ରହିଛି ଏବଂ ପୋଲିସ ଏଠାରେ ଜଗିଛନ୍ତି। ତେବେ ପ୍ରକୃତ ଘଟଣା ଏବଂ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଜଣେ ପୋଲିସ କର୍ମୀ। ଆଜ୍ଞା, ଇଏ କ'ଣ ଘଟଣା, ଆପଣ କେତେବେଳେ କ'ଣ ଆସିଲେ?
ନା, ଘଟଣା ବିଷୟରେ ଆମେ କିଛି ଜାଣିନୁ। ଆମେ 112ରୁ ଖବର ପାଇକି ଆସିକି ଦେଖିଲୁ ଏ ଅବସ୍ଥା, ଆଉ ସେ ତା ବିଷୟରେ ଆଉ କିଛି ଅଧିକ ଜାଣିନୁ। ଥାନାରୁ ଆସିକି କହିବେ ସେ କ'ଣ ହେଇଛି, ଆମେ ଜାଣିନୁ କିଛି।
ଆପଣ ଆସିଲା ବେଳକୁ ଆଜ୍ଞା କ'ଣ କବାଟ ଖୋଲା ଥିଲା?
ହଁ, କବାଟ ଖୋଲା ଥିଲା।
ଆପଣ ଶୁଣୁଥିଲେ, ମଧୁ ପ୍ରତିକ୍ରିୟା ରଖୁଥିଲେ ଯେ ପୁଲିସ କର୍ମଚାରୀ ଅଛନ୍ତି ଏବଂ କବାଟ ଖୋଲା ଥିଲା। ଏ ଅନେକ ସନ୍ଦେହ ଘେରକୁ କଥା ବର୍ତ୍ତମାନ ଆସୁଛି ଯେ କିଏ ଏମାନେ, ଏଠି କବାଟ କେମିତି ଖୋଲା ଥିଲା, ଏମାନେ ସ୍ୱାମୀ ସ୍ତ୍ରୀ ନା କୌଣସି କପଲ ନା ଏମାନେ କେଉଁଠୁ ଆସିଥିଲେ, ଏଠି କ'ଣ? କାରଣ ଏଠି ଯେଉଁ ମହିଳା ଅଛନ୍ତି ତାଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ କି ଯେଉଁ ଯୁବକ ଅଛନ୍ତି ତାଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରୁନି। ଥାନା ପକ୍ଷରୁ ଅଧିକାରୀ ଆସିଲେ, ଇନଭେଷ୍ଟିଗେସନ ହେଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଏମାନେ କିଏ ଆଉ ପ୍ରକୃତ ଘଟଣା କ'ଣ।
ସୁନୀଲ, ତଳ ଘରେ କେଉଁମାନେ ସବୁ ରହୁଥିଲେ? ଇଏ ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି, ପୁରା ଛାତ ଉପରେ ଗୋଟେ ଛୋଟ ଆଜବେଷ୍ଟ ରୁମ୍ ରହିଛି, ତା ଭିତରୁ ଇଏ ଦୁଇ ଜଣଙ୍କର ଝୁଲନ୍ତା ମୃତଦେହ। ତଳ ଘରେ ସବୁ କେଉଁମାନେ ରହୁଥିଲେ? ପାଖ ପଡ଼ୋଶୀ ସେମାନଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ମିଳିପାରୁଛି? ସେମାନେ ଉଭୟଙ୍କୁ କେବେ କେମିତି ଦେଖିଥିଲେ କି? ସେମାନଙ୍କର ପରିଚୟ ବାବଦରେ ସୂଚନା?
ଦେଖନ୍ତୁ, ଇଏ ଯେଉଁ ଯୁବକ ଜଣକ ଏଠାରେ ରହୁଥିଲେ, କିନ୍ତୁ ଯିଏ ଓନର ଅଛନ୍ତି, ଏ ବିଲ୍ଡିଂର ଓନର, ସେ ଏଠାରେ ରହୁନାହାନ୍ତି, ଅନ୍ୟତ୍ର ରହୁଛନ୍ତି, ଅନ୍ୟ ଜାଗାରେ ରହୁଛନ୍ତି। କିନ୍ତୁ କେୟାର ଟେକିଂରେ ଯିଏ ରହୁଥିଲେ ସେ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରୁନାହାନ୍ତି, ସେ ମଧ୍ୟ ଜାଣିନାହାନ୍ତି। ଇଏ ହେଉଛି ଦୃଶ୍ୟ, ଇଏ ହେଉଛି ଟପ୍ରେ, ଇଏ ହେଉଛି ଛାତର ସବା ଉପରେ ଅଛି, ଇଏ ଫ୍ଲୋର ଉପରେ ଏ ଆଉଟ୍ ହାଉସ୍ ଅଛି, ଘର ଆଜବେଷ୍ଟସ୍ ଘର ଅଛି। ଆପଣ ଚିତ୍ର ଦେଖିପାରୁଥିବେ ଭ୍ୟୁ କିଭଳି ଭାବରେ ପୋଲିସର ଗାଡ଼ି ମଧ୍ୟ ସେଠାରେ ଠିଆ ହେଇଛି। ତେବେ ଘଟଣା ହେଉଛି ଇଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି, କାରଣ କେୟାରଟେକର କୌଣସି ପ୍ରକାର ଉକ୍ତି ବାଢ଼ୁନାହାନ୍ତି, ପ୍ରତିକ୍ରିୟା ମିଳିପାରୁନାହିଁ ଏବଂ ପୋଲିସ ଆସିଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଇଏ ଇନଭେଷ୍ଟିଗେସନ ଆଗକୁ ଗଲେ ହିଁ ଜଣାପଡ଼ିବ। ମଧୁ।
ଓକେ ସୁନୀଲ, କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳୁନାହିଁ। ରାଜଧାନୀର ଛାତି ଉପରେ ଏଭଳି ଏକ ଘଟଣା, ଯେତେବେଳେ ଆଜି ସମସ୍ତେ ରଙ୍ଗର ପର୍ବ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି, ସେତେବେଳେ ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରି ନାହିଁ, କିଏ ଏମାନେ, କାହିଁକି ଏଭଳି ପଦକ୍ଷେପ ନେଲେ, ନା ଏହା ପଛରେ ଆଉ କିଛି ବି କାରଣ ରହୁଛି। ଏ ବାବଦରେ ପୋଲିସର ତଦନ୍ତ ପରେ ହୁଏତ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଘଟଣାସ୍ଥଳରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।